Hello everyone, welcome to Tattvamasi Odia channel. So ଆଜି ଆମେ କିଛି ରିଜନିଂର ପ୍ରାକ୍ଟିସ୍ କରିବା। ଆପଣମାନେ ଜାଣିଛନ୍ତି, ବହୁତ ଶୀଘ୍ର OAVSର ଏକ୍ଜାମ୍ ଆସୁଛି। ଆଉ ଏଇ ଯେଉଁ ରିଜନିଂ ଅଛି, ସେଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। OAVSରେ ଏଗୁଡ଼ାକ ପ୍ରିଭିୟସ୍ ଇୟର୍ ଆସିଥିଲା ଏବଂ ଆଜି ଆମେ ତାକୁ ପ୍ରାକ୍ଟିସ୍ କରିନେବା ଫର୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ। ଆଉ ଯେଉଁମାନେ ବି ଭୁଲି ଯାଇଛନ୍ତି, ସେମାନେ ବାରମ୍ବାର, ମୁଁ 7 ଦିନ ଆଉ 8 ଦିନ ଅଛି ଏକ୍ଜାମ୍, 8 ଦିନରେ 8ଟା ପ୍ରାକ୍ଟିସ୍ ସେଟ୍ ନେଇକି ଆସିବି। ଆପଣମାନେ ଭିଡ଼ିଓକୁ ପ୍ରତି କ୍ୱେଶ୍ଚିନ୍ରେ ପଜ୍ କରନ୍ତୁ, 20 ସେକେଣ୍ଡ ନିଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। So it will be very good for you. ଆଉ ଆପଣଙ୍କର ଏକ୍ସରସାଇଜ୍ ବି ହେଇଯିବ, ଆପଣ କ୍ୱେଶ୍ଚିନ୍ର କରିବାର ଟ୍ରିକ୍ ମଧ୍ୟ ଯଦି ଭୁଲି ଯାଇଥିବେ ପାଇଯିବେ। ସୋ ଟାଇମ୍ ୱେଷ୍ଟ ନ କରିକି ଆମେ ଷ୍ଟାର୍ଟ କରିବା। ସୋ ସେ ଫାର୍ଷ୍ଟ କହୁଛି ଯେ if today is Tuesday, after 63 days what it will be? ମାନେ ଆଜି ହେଉଛି ମଙ୍ଗଳବାର, ଓକେ, ତ 63 ଡେଜ୍ ପରେ କେତେ ଆସିବ? ତ ଆମର ୟା ପାଇଁ ଗୋଟେ ନର୍ମାଲ ଜିନିଷ ଅଛି ଯେ ଯଦି ସେ କହୁଛି ଗୋଟେ ଯେଉଁ ବାରଟା ଦେଇଛି, ମୁଁ ବୁଝେଇବା ପାଇଁ ଆକ୍ଚୁଆଲି ଆପଣଙ୍କୁ ଟିକେ ଟାଇମ୍ ଟେକିଂ ନେଇକି କରୁଛି, ନହେଲେ ଏଇଟା 10 ସେକେଣ୍ଡରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ। ତ ଆମେ ଯେଉଁ ବାରଟା ଦେଇଛି ତାକୁ 1 ବୋଲି ନେଇଯିବା, ଓକେ। ସୋ ଟ୍ୟୁସଡେକୁ ଆମେ ନେଇଗଲେ କ'ଣ ନା 1। ଟ୍ୟୁସଡେ କ'ଣ ନେଲେ? ଟ୍ୟୁସଡେକୁ ନେଲେ 1, ଓକେ। ତ ଯଦି ଆମେ 1 ନେଇଯାଉଛେ, ତାହେଲେ କ'ଣ ହେବ ନା ଆମେ ଯେଉଁ ସେ ଦେଇଛି ଏଇଟା 1 ନେଇଗଲେ, ଓକେ। ତ ସେ ଦେଇଛି କେତେ ନା 63 ଡେଜ୍, 63 ଡେଜ୍। ୟା ପାଇଁ ସବୁଠୁ ସର୍ଟକଟ୍ ଟ୍ରିକ୍ କ'ଣ ନା 63କୁ ଆମେ ଡିଭାଇଡ଼ କରିଦେବା 7ରେ, କାହିଁକି ନା ଗୋଟେ ୱିକ୍ କେତେ? ଗୋଟେ ୱିକ୍ ଆସୁଛି, 1 week is equal to କେତେ ନା 7 ଡେଜ୍। ସୋ ଏଇ ପର୍ପୋଜ୍ ଲାଗି ଆମେ ତାକୁ ଡିଭାଇଡ଼ କରିଦେଲେ 7ରେ। ତ 63 ଡେଜ୍କୁ କ'ଣ ଯଦି 7ରେ ଡିଭାଇଡ଼ କରୁଛେ, ତାହେଲେ କେତେ ନା କ'ଣ 7 ନୂଆ। ତ ଆମର ଏଇଠି ରିମାଇଣ୍ଡର କେତେ ବଳିଲା ବା ଭାଗଶେଷ କେତେ ବଳିଲା ନା 0। ତ ଯଦି 0 ବଳିଲା, ତାହେଲେ ଏଠି କ'ଣ ଆମେ ଫର୍ଷ୍ଟ ଡେ ନେଇଛେ, ୟା ଦେହରେ ଯେତିକି ରିମାଇଣ୍ଡର ଆସିବ, ଯଦି ଧରନ୍ତୁ ଏଠି 64 ଡେଜ୍ ଦେଇଥାନ୍ତା, ତାହେଲେ 1 ରିମାଇଣ୍ଡର ଆସିଥାନ୍ତା। ଏଇ ଯେଉଁ 1 ଯେଉଁଠୁ ଆମେ ନେଇଛେ, ସେଥିରେ ଆମେ ଆଡ଼୍ କରିଦେବା ଯେତିକି ଆସିବ ରିମାଇଣ୍ଡର। ତାହେଲେ 1 ଅଛି, 1 ପ୍ଲସ୍ 0 କେତେ ନା ସେଇ 1 ହେଲା। ତାହେଲେ କ'ଣ ହେବ ଆନ୍ସର୍ ନା ସେଇ ଯେଉଁ ଡେଜ୍ଟା ଦେଇଛି ସିଏ, ସେଇ ଟ୍ୟୁସଡେ ମଧ୍ୟ ହେବ ଆନ୍ସର୍। ଏଠି ଆନ୍ସର୍ ଦେଇଦେଇଛି ଟ୍ୟୁସଡେ ବୋଲି। Clear everyone? ତାପରେ ନେକ୍ସଟକୁ ଯିବା। ନେକ୍ସଟକୁ ଯିବା, କ'ଣ କହୁଛି ନେକ୍ସଟ କ୍ୱେଶ୍ଚିନ୍ ନା arrange the following words in order they would normally appear in English dictionary. ଏଟା ଗୋଟେ ବହୁତ ଇଜି କ୍ୱେଶ୍ଚିନ୍। ସୋ ସେ କହୁଛି ଯେ ଆରେଞ୍ଜ, ଆମେ ଯେଉଁ ଆରେଞ୍ଜ କରେ, ଆମେ ସମସ୍ତେ ଜାଣିଛନ୍ତି ଯେ ଯେକୌଣସି ଆରେଞ୍ଜମେଣ୍ଟରେ ଆମେ ଆଲଫାବେଟିକାଲି ଆରେଞ୍ଜ କରିବା, ଓକେ। ତ ଆଲଫାବେଟିକାଲି ଆରେଞ୍ଜ କଲେ କ'ଣ ଫାର୍ଷ୍ଟ ଅଛି ଏଠି ଏ, ତାପରେ କ'ଣ ଅଛି ନା ଏ, ସବୁଥିରେ ଏ ଅଛି ଫାର୍ଷ୍ଟ ଲେଟର, ରାଇଟ୍। ତାପରେ ଆର୍, ସବୁଥିରେ ଆର୍ ଅଛି, ଏଥିରେ ବି ଆର୍ ଅଛି, ଏଥିରେ ଆର୍ ଅଛି, ଏଥିରେ ଅଛି। ତ ଏପର୍ଯ୍ୟନ୍ତ ଫାର୍ଷ୍ଟ ତିନିଟା ଲେଟର ଆମେ ଜାଣିବା। ଥାର୍ଡ ଲେଟରରେ କ'ଣ ଅଛି ନା ଥାର୍ଡ ଲେଟରରେ ରହିଲା କ'ଣ ନା ସି। ସି ଏଠି ଅଛି, ଏଠି ଟି ଅଛି, ଏଠି ଟି ଅଛି, ଟି ଅଛି। ତ ଫାର୍ଷ୍ଟ ଆଲଫାବେଟିକାଲି ଦେଖିବାକୁ ଗଲେ କିଏ ଆସିବ? ଫାର୍ଷ୍ଟ ସି ଆସିବ। ତେଣୁକରି ଫାର୍ଷ୍ଟ ଅପସନ୍ରେ ଆମର ଆସିଗଲା କ'ଣ ନା 1। ଫାର୍ଷ୍ଟ ଅପସନ୍ରେ ଆସିବ 1, ଓକେ। ଏଇଟା ପଳେଇଲା। ତାପରେ ଏଇ ତିନିଟାକୁ ଯିବା। ଟି ଟି ଅଛି, ନେକ୍ସଟ ଟି ହେଲେ ଏଠି ଟି ଅଛି, ସେଠି ଟି ଅଛି, ଏଠି ଟି ଅଛି। ଟି ପର ଯେଉଁ ଅପସନ୍ ଆସୁଛି ସେଇଟା କ'ଣ ଆସୁଛି ନା ଏଫ୍ ଅଛି ଏଠି, ଏଠି ଆଇ ଅଛି, ଆଇ ଅଛି। ତ ଆଲଫାବେଟିକାଲି ଫାର୍ଷ୍ଟ କିଏ ଆସିବ ନା ଏଫ୍ ନିଶ୍ଚୟ ଆସିବ। ତେଣୁକରି ସେକେଣ୍ଡ କ୍ୱେଶ୍ଚିନ୍ର ସେକେଣ୍ଡ କ'ଣ ହେବ ନା 2, ଏଇଟା ବି ପଳେଇଲା। ଆଉ ଦୁଇଟା ଦେଖିବା। ଏଠି କ'ଣ ନା ଆଇ ଅଛି, ଏଠି ବି ଆଇ ଅଛି, ଏଠି ବି ଏଫ୍ ଅଛି, ଏଠି ବି ଏଫ୍ ଅଛି। ତାପରେ ଏଇଠି ଚେଞ୍ଜ ହେଇଗଲା କ'ଣ ନା ଆଇ ଆଉ ଏ। ଆଇ ଆଉ ଏ ଭିତରେ କିଏ ଫାର୍ଷ୍ଟ ଆସିବ ନା ଏ। ତାହେଲେ କ'ଣ ହେବ ନା 1 2 4, ତାପରେ ଯେଉଁଟା ବଳିଗଲା ସେଇଟା। ସୋ 1 2 4 3 ହେଉଛି ରାଇଟ୍ ଆନ୍ସର। କ୍ଲିଅର? ନେକ୍ସଟକୁ ଯିବା। ଟିକେ ମୁଁ ଏହାର ସଲ୍ୟୁବିଲିଟି କମେଇ ଦେଉଛି। ହଁ, ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି ନା Sundar while jogging in a park. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଆମେ ଟିକେ ତାକୁ ଦେଖିନେବା। ଏଇଠି ସ୍ପେସ୍ରେ ଅଛି, ଏଇଠି ଦେଖିନେବା, ଓକେ। ସେ କହୁଛି ନା ସୁନ୍ଦର ବୋଲି ଗୋଟେ ପିଲା ଥିଲା ଯିଏକି ଜଗିଂ କରୁଥିଲା କେଉଁଥିରେ ନା ପାର୍କରେ। ପାର୍କରେ ଜଗିଂ କରିବା ସମୟରେ ସେ କ'ଣ କଲା ନା ସେ କହୁଛି କ୍ୱେଶ୍ଚିନ୍ ଅନୁସାରେ ନା jogging at park.
Goes 15 kilometer to east. ଆମେ ଫାର୍ଷ୍ଟ ଜାଣିବା 15 କିଲୋମିଟର ଟୁ ଇଷ୍ଟ। ଆମେ ଗୋଟେ ମିନିଟ୍। ହଁ, ଗୋ ସେ କହୁଛି goes 15 kilometer to the east କି ଗଲା ସେ କହୁଛି, ହେଲା। ମାନେ ଆମେ ଫାର୍ଷ୍ଟ ଗୋଟେ ପ୍ରୋବ୍ଲେମ୍ ହେଉଛି, ଗୋଟେ ମିନିଟ୍। ସେ କହୁଛି ଯେ ଫାର୍ଷ୍ଟ ସେ ଗଲା କୋଉଠିକି ନା ଇଷ୍ଟକୁ ଗଲା। ଓକେ, ଇଷ୍ଟ କି ଗଲା। ଏଇଠି ମୁଁ କରେଇ ଦେଉଛି ଆପଣମାନଙ୍କ ପାଇଁ କ'ଣ ନା ଡିରେକ୍ସନ୍ ସାଇନ୍। ଓକେ, ଏଇଟା କ'ଣ ଉପରଟା ନର୍ଥ, ସବୁବେଳେ ମନେ ରଖିବେ ଏଇଟା ହେଲା ନର୍ଥ। ଓକେ, ଏଇଟା କ'ଣ ନା ସାଉଥ, ଏଇଟା କ'ଣ ନା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଏଇଟାକୁ ଯଦି ମନେ ରଖିଥିଲେ ଏଇଭଳିଆ କ୍ୱେଶ୍ଚିନ୍ ସବୁ ସଲ୍ଭ ହେଇଯିବ। ଓକେ, ଠିକ୍ ଅଛି। ତ ସେ କହୁଛି ଯେ ସୁନ୍ଦର କୁଆଡ଼େ ଗଲା ନା ଫାଷ୍ଟ ଗଲା 15 କିଲୋମିଟର ଇଷ୍ଟ କି ଗଲା। ଇଷ୍ଟ ମାନେ କ'ଣ? ଏଇ ଡିରେକ୍ସନରେ ଗଲା। ଆମର ଏଇଠି ଇଷ୍ଟ ଅଛି ତ ଏଇ ଡିରେକ୍ସନରେ ତାହେଲେ ଏଇଠୁ ଗଲା କେତେ ନା 15 କିଲୋମିଟର। ତାପରେ କ'ଣ କହୁଛି ନା ଟର୍ନ ଟୁ his left, ଲେଫ୍ଟକୁ ଟର୍ନ କଲା, ଏଇଠୁ ଟର୍ନ କଲା କୁଆଡ଼େ ନା ଲେଫ୍ଟକୁ। ଓକେ, କେତେ କିଲୋମିଟର ଗଲା ନା 4 କିଲୋମିଟର ଗଲା। ଠିକ୍ ଅଛି। Finally again he turns to his left, ପୁଣି ଥରେ ସେ ଲେଫ୍ଟକୁ ଟର୍ନ କଲା, ମାନେ ଏଇଠୁ ଲେଫ୍ଟ ମାନେ କ'ଣ ବାମ ପଟକୁ, ଏଇପଟକୁ ଟର୍ନ କଲା। କେତେ କିଲୋମିଟର ଗଲା ନା ସେ କହୁଛି କେତେ କିଲୋମିଟର ଗଲା ନା 15 କିଲୋମିଟର ପୁଣି ପଳେଇ ଆସିଲା। ସେ ଏଇଠୁ ବାହାରିଥିଲା। ଓକେ, ତାହେଲେ ଏଇଠି ପୁଣି ପହଞ୍ଚିଲା, ଏଇ ଜାଗାରେ ପହଞ୍ଚି ଯାଇଛି। ତ ତେଣୁକରି ଏଇଠୁ ଏଇତକର ଦୂରତା କେତେ ଦେଖନ୍ତୁ, ଏଇଠି 15 ଗଲା, ଏଇଠି 4 ଯାଇଥିଲା ଉପରକୁ, ପୁଣି ଥରେ 15 କିଲୋମିଟର ଫେରି ଆସିଲା, ମାନେ ସେଇ ଯେଉଁ ଜାଗାରୁ ବାହାରିଥିଲା ସେଇ ଜାଗାରେ ଅଛି, କିନ୍ତୁ ମୁହଁ ମାନେ ଡିରେକ୍ସନଟା କୁଆଡ଼େ ଅଛି, ଏଇପଟ ଡିରେକ୍ସନକୁ ଅଛି। ମାନେ ଯେଉଁଠୁ ବାହାରିଥିଲା ତାର କେଉଁ ଡିରେକ୍ସନ ଅଛି ସେ ପଚାରିଛି। ଓକେ, ସେ ଇଆଡ଼େ ମୁହଁ କରୁକୁ ଯେଉଁଠୁ କେଉଁଠି ଅଛି ବୋଲି ସେ କହୁଛି ନା ଯେଉଁଠୁ ବାହାରିଥିଲା ତାର ଉପର ଡିରେକ୍ସନ ଅଛି, ମାନେ ଏଇଟା କେଉଁ ଡିରେକ୍ସନ ନା ଏଇଟା ହେଲା ନର୍ଥ ଡିରେକ୍ସନ। ଯଦି ନର୍ଥ ଡିରେକ୍ସନ ଆଉ କେତେ ଦୂରରେ ଅଛି ନା ଏଇଟା ବି ସେଇ 4 ହେବ, କାହିଁକି ନା ଏଇଠୁ ବାହାରିଲା 15, ଉପରକୁ ଗଲା 4, ପୁଣି ଥରେ 4, ତାମାନେ ଆନ୍ସର ହେଉଛି କାହିଁକି ନା ନର୍ଥ ଡିରେକ୍ସନରେ 4 କିଲୋମିଟର ଦୂରରେ ଅଛି, ମାନେ ରାଇଟ୍ ଆନ୍ସର ହେଉଛି 4 kilometer in north direction. Clear? ଯଦି କାହାର କ'ଣ ଡାଉଟ୍ ରହୁଛି ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆହୁରି କ୍ଲିୟର କରିପାରିବି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା how many vowels are there in the following series which are immediately followed and immediately preceded? Immediately followed ଆଉ immediately preceded ମାନେ କ'ଣ ନା ଧର ଯଦି ଏଇଟା ଗୋଟେ ଭାୱେଲ ଅଛି, immediately followed ମାନେ ଏପଟେ ସାଇଡ଼ରେ ଗୋଟେ ଅଛି, immediately preceded ମାନେ ଏପଟ ସାଇଡ଼ରେ ଗୋଟେ ଅଛି, ମାନେ ଜଣଙ୍କ ଆଗରୁ ଥିବ ଜଣଙ୍କ ପଛରେ ଥିବ। ଠିକ୍ ଅଛି। Immediately preceded same letter ଅଛି, ସେ କହୁଛି ଯେ ସେଇ ସେମ୍ ଲେଟରର ହିଁ ଥିବ। ତାହେଲେ ଦେଖିଦେବା ଫାଷ୍ଟ ଭାୱେଲ କି, ଭାୱେଲ କି A E I O U, ଏଠି ଓ ଗୋଟେ ଭାୱେଲ ଅଛି, ଇ ଗୋଟେ ଅଛି, ଓକେ, ତାପରେ ଆଇ ଗୋଟେ ଅଛି, ଆଉ କିଏ ଅଛି, ୟୁ ଗୋଟେ ଅଛି, ଏତିକି ଭାୱେଲ ତ ଦେଖିଦିଅନ୍ତୁ ଆଉ କିଛି ଅଛି କି ନାହିଁ। ତାହେଲେ ସେ କହୁଛି ସେଇ ଏଗୁଡ଼ାକ ଏଇ ୟାର କହିବାର ଅର୍ଥ ଆଗରେ ସେଇଆ ଥିବ ପଛରେ ସେଇ ଲେଟର ଥିବ। ଓର ଏଠି ସି ଅଛି ଡି ଅଛି, ସେମ୍ ନୁହଁ, ଇ ଅଛି ଏଇଠି ଅଛି ଡି, ଏଠି ବି ଡି ଅଛି, ଏଠି ଆଇର ଡି ଅଛି ସି ଅଛି, ହେବ ନାହିଁ, your Z ଅଛି ସି ଅଛି, ତେଣୁକରି ଗୋଟେ ପେୟାର ହିଁ ଆମର ବାହାରିଲା, ମାନେ ଗୋଟେ ଲେଟର। ହାଉ ମେନି ଭାୱେଲ୍ସ ସେ ପଚାରିଛି, ଗୋଟିଏ ଲେଟର ବାହାରିଲା ଏଠି ନା କ'ଣ ନା ଇ, ତାହେଲେ ଆନ୍ସର କେତେ ହେବ ନା ଗୋଟେ 1, ଆନ୍ସର ଆସିଗଲା 1। ଏଠି ଦେଖିନିଅନ୍ତୁ ଆନ୍ସର ବି ତାର ଦେଇଦେଇଛି ସେ, ଏଇଟା ହେଉଛି 1 is the right answer. Okay, ତାପରେ ଏଇଟା ଟିକେ ବଢ଼ିଆ କ୍ୱେଶ୍ଚିନ୍ ଆସିଲା। ସେ କହୁଛି ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ ଡ୍ରାନା ଟେଲକେ। ଆଚ୍ଛା, ଏଇଠୁ ଆମେ ଆକୁ ମାର୍କ କରି କରି ଚାଲିବା। ସେ କହୁଛି ଡ୍ରାନା ଟେଲକେ, ଡ୍ରାନା ଟେଲକେ ମାନେ କ'ଣ ନା ବିଗ୍ ପ୍ଲାଣ୍ଟ। ଦେଖନ୍ତୁ ମୁଁ ଯେଉଁଟା ସର୍କଲ କରୁଛି ସେଟା ହେଲା ତାର ମିନିଂ, ମାନେ ଡ୍ରାନାର ମିନିଂ ହେଉଛି କ'ଣ ନା ବିଗ୍, ଟେଲକେକୁ ଆମେ ଆଉ ଗୋଟେ କ'ଣ କରିଦେବା ନା ରେକ୍ଟାଙ୍ଗଲ କରିଦେବା। ଟେଲକେର ମାନେ ହେଉଛି କ'ଣ ନା ପ୍ଲାଣ୍ଟ। କ୍ଲିଅର? ତାପରେ ବିନି ଟେଲକେ ମାନେ ଲିଟିଲ୍ ପ୍ଲାଣ୍ଟ। ଧରନ୍ତୁ ଏଟାକୁ ଆମେ କରିଦେବା ଏମିତି ଗୋଟେ କରିଦେବା, ଠିକ୍ ଅଛି, ଓକେ, ଏଇ ଫିଗରରେ କରିଦେବା। ଲିଟିଲ୍ ମାନେ କ'ଣ ନା ବିନିଟ୍, ସରି ବିନି, ଏଇଠୁ ଏଇତକ ସିଆଡ଼େ ନୁହେଁ। ଟେଲକେର ମାନେ କ'ଣ ହେଉଛି ନା ଟେଲକେର ମାନେ ଆମେ କ'ଣ ପ୍ଲାଣ୍ଟ ବୋଲି ଜାଣିଛେ। ତାପରେ କହୁଛି ଟେଲକେ ହୁନ୍, ଟେଲକେ ମାନେ ଆମେ ଜାଣିଛେ ଯେ କ'ଣ ନା ପ୍ଲାଣ୍ଟ, ହୁନ୍ ମାନେ କ'ଣ ଦେଲା ନା ସିଡ୍, ସିଡ୍ ପାଇଁ ଏମିତି ଏମିତି କରିଦେବା ଆମେ ସିଡ୍, ଓକେ ସିଡ୍। ତ which word could mean big seed? Seed ମାନେ କ'ଣ ନା ହୁନ୍, ଫାଷ୍ଟ ଲେଖିଦେବା ହୁନ୍, ଏପଟ ସାଇଡ୍ ରହିବ ହୁନ୍, ଓକେ। ବିଗ୍ ମାନେ କ'ଣ ନା ଡ୍ରାନା, ସୋ Drana Hun is the right answer. ହେଲା, ଡ୍ରାନା ହୁନ୍ କୋଉଠି ଅଛି ଦେଖିଦେବା। ଏଇଠି ସେକେଣ୍ଡ ଅପସନ୍ ହେଇଗଲା ଡ୍ରାନା ହୁନ୍, ଏଇଟା ହେଉଛି ରାଇଟ୍ ଆନ୍ସର। ଓକେ, ଆଗକୁ ଯିବା। Next, in a code language if 345 means sky. ଏଇଠି ଆମେ ଲେଖିବା ୟାକୁ। ସେ କହୁଛି ଯେ ସ୍କାଏ, ସ୍କାଏ ହେଉଛି କ'ଣ ନା 3, 4 ଆଉ 5। କ୍ଲିୟର? 248 ହେଉଛି hill is high. Sorry, ଟିକେ ଭୁଲ କରିଦେଲେ ଆମେ ଏଠି ଟିକେ ସେ ଅଲଗା ଦେଇଛି, ଏତେ ଗୁଡ଼ା କିଛି ଲେଖିବା ଆବଶ୍ୟକତା ନାହିଁ ଆମର। ହଁ, ସେଇଠିକି ଯିବା। ଇନ୍ ଏ କୋଡ୍ ଲାଙ୍ଗୁଏଜ ସେ କହୁଛି ସେମ୍ ଉପରେ ଯେମିତି କୋଶ୍ଚିନ୍ ଥିଲା ଇଏ ସେମିତି ଅଛି। 345 ହେଉଛି କ'ଣ ନା ସ୍କାଏ। ତାହେଲେ ଇଜ୍ ଏଠି ଆସିଗଲା କ'ଣ ନା 4। ଇଜ୍ ଆମେ କାହାକୁ କହିବା? ଏଇଠି ଲେଖିଦେବା। ଇଜ୍ ମାନେ କ'ଣ ନା 4, ସ୍କାଏ ମାନେ କ'ଣ ନା 3, ଡାର୍କ ମାନେ କ'ଣ ନା 5। ଏତିକି ଲେଖିଦେବା। ହଁ, ଆମର କ'ଣ ପଚାରି ଦେଖିବା। ତାପରେ 248 ଇଜ୍ ମାନେ ଆମେ ଜାଣିଦେଲେ 4, 2 ମାନେ ହିଲ୍, ହିଲ୍ ହେଉଛି କ'ଣ ନା ହିଲ୍ ହେଲା 2, is high, high 8 ହେଉଛି କ'ଣ ନା ହାଇ। ଓକେ, କୋଡ୍ ଲାଙ୍ଗୁଏଜଟାକୁ ମନେ ରଖ। 576 is room, rooms are dark. ଏଠି ଟିକେ ଚେଞ୍ଜ କଲା କ'ଣ ନା 5, 5 ମାନେ କ'ଣ ନା ଡାର୍କ। ଓକେ, ଆର୍ ମାନେ କ'ଣ ନା 7, 6 ମାନେ ରୁମ୍ସ। ସେ ପଚାରିଛି କ'ଣ, ଆମେ ଏତେ ବାଟ ଏଇଟାକୁ ଆଉ କିଛି ଲେଖିବା ଦରକାର ନାହିଁ। ଓକେ, ଏଇଟା ଏଇଥିରେ ବି ଆମର ଆବଶ୍ୟକତା କିଛି ନାହିଁ, ତ ଆକୁ ଆମେ ସ୍କିପ୍ କରିଦେଲେ ବି ଚଳିବ। ବଟ୍ ଲେଖିବାକୁ ଚାହିଁଲେ ଲେଖିଦେବେ। 5 ମାନେ ହେଉଛି ରୁମ୍ସ, ଆର୍ ଡାର୍କ ମାନେ ଏହା ଛାଡ଼ିଦିଅନ୍ତୁ, କିଛି ଆବଶ୍ୟକତା ନାହିଁ। ସେ ପଚାରିଛି କ'ଣ, then what is the code of sky. ସ୍କାଏର code କେଉଁଠି ପାଇଲେ ଆମେ? ଏଇଠି ସ୍କାଏର କୋଡ୍ ଆମେ ଲେଖିଦେଇଛେ କ'ଣ ନା 3। ଓକେ, 3 ହେଉଛି ରାଇଟ୍ ଆନ୍ସର୍। ଏଇ ଯେଉଁ ଥାର୍ଡ଼ ଆନ୍ସର୍ଟା ଆପଣମାନଙ୍କୁ ସେ ମାନେ କ'ଣ ଭଟକେଇବା ପାଇଁ ଦେଇଛି, ଆକ୍ଚୁଆଲି କିଛି ଆବଶ୍ୟକତା ନାହିଁ ଥାର୍ଡ଼ ଆନ୍ସର୍। ଓକେ, ଏଇ ଫାର୍ଷ୍ଟ ସେକେଣ୍ଡରେ ଆମେ ଜାଣିପାରୁଛେ। ଓକେ, କ୍ଲିଅର? ନେକ୍ସଟ ଯିବା। ନେକ୍ସଟ କହୁଛି select the option that is related to the fourth term in the same way the first term is related to the second term. ସେ କହୁଛି ଫାର୍ଷ୍ଟ ହେଉଛି ବଟରଫ୍ଲାଏ କ୍ୟାଟରପିଲର। ଆପଣମାନେ ବଟରଫ୍ଲାଏ କ୍ୟାଟରପିଲର ଜାଣିଛନ୍ତି। ବଟରଫ୍ଲାଏ ମାନେ କ'ଣ ନା ପ୍ରଜାପତି। ସେ କୋଉଥିରୁ ବାହାରେ ନା କ୍ୟାଟରପିଲର ମାନେ କ'ଣ ସଁବାଳୁଆରୁ ସେ ବାହାରେ। କିଏ ନା ପ୍ରଜାପତି। ତାହେଲେ ସେ ତାପରେ କ'ଣ ଦେଇଛି ନା ସେକେଣ୍ଡ ଟର୍ମଟା ଦେଇଛି କ'ଣ ନା ଫନ୍। ଫନ୍ ମାନେ କ'ଣ କିଏ କହିପାରିବ? ଫନ୍ ମାନେ କ'ଣ ନା ଫନ୍ ମାନେ ହେଉଛି ଯେ ୟଙ୍ଗର ଡିଅର, ମାନେ ଡିଅରର ପୂର୍ବରୁ ଯିଏ ଆସେ। ଓକେ, ଯଦି ଡିଅର ସହିତ ଆସିଲା ତାହେଲେ କ୍ୟାଟ୍ ତ ହବ ନାହିଁ, ଡିଅର କଥା କହୁଛି, କ୍ୟାଟ୍ ହବ ନାହିଁ। ସ୍ୱାନ୍ ବି ହବ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ ସ୍ୱାନ୍ ମାନେ। ମୁଁ ଏଇଟା ଇଜିଏଷ୍ଟ we କହୁଛି, ଆପଣମାନେ ଯଦି ଜାଣିନାହାନ୍ତି ଯେ ଷ୍ଟାଗ୍, ଆକ୍ଚୁଆଲି ଏହାର ଆନ୍ସର ହବ କ'ଣ ନା ଷ୍ଟାଗ୍। ଓକେ, ଯଦି ଆପଣ ଷ୍ଟାଗ୍ ଜାଣିନାହାନ୍ତି ଆପଣ ବେସିକ୍ ନଲେଜ ଲଗେଇବେ। ଡକ୍ ମାନେ ହେଉଛି ବତକ, ଆମେ ପିଲାବେଳୁ ପଢ଼ି ଆସୁଛେ ଡକ୍ ମାନେ ବତକ, କ୍ୟାଟ୍ ମାନେ ତ ଜାଣିଛେ, ସ୍ୱାନ୍ ମାନେ ଜାଣିଛେ, ତେଣୁକରି ବଳିଲା କୋଉଟା ନା ଷ୍ଟାଗ୍, ତେଣୁକରି ଆନ୍ସର ହବ ଷ୍ଟାଗ୍। ଯେଉଁମାନେ ଜାଣିଥିବେ ଯେ ଷ୍ଟାଗ୍ ମାନେ ହେଉଛି ଫିଫ୍ଥ ଷ୍ଟେଜ୍ ଅଫ୍ ଡିଅର ତାହେଲେ ଠିକ୍ ଅଛି, କିଛି ନାହିଁ, କିନ୍ତୁ ଯେଉଁମାନେ ଜାଣିନଥିବେ ଏମିତି କରିପାରିବେ। ଓକେ, ତାପରେ କହୁଛି a pair of words is given followed by four pair of words as option. Choose the option in which the word bear the same relationship. ଆଚ୍ଛା, ସେ କହୁଛି ଯେ ସେମ୍ ରିଲେସନସିପ୍ କାହା ସହିତ ଥିବ, ମାନେ କ'ଣ ନା ମୋଏଷ୍ଟ ଆଉ ଡ୍ରେଞ୍ଚ। ମୋଏଷ୍ଟ ମାନେ କ'ଣ ନା ଓଦାଳିଆ, ଠିକ୍ ଅଛି। ତାହେଲେ ଡ୍ରେଞ୍ଚ ମାନେ କ'ଣ, ତାର ସେମ୍ ମିନିଂ ଆସୁଛି କି? କିଏ ଜାଣିଛି? ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ। ଯେହେତୁ ମୋଏଷ୍ଟ ଆଉ ମୋଏଷ୍ଟ ମାନେ ଯାହା, ଡ୍ରେଞ୍ଚ ମାନେ ସେୟା, ତେଣୁ ଇଏ କ'ଣ ଆମେ କହିପାରିବାକୁ ଯେ ସିନୋନିମ୍ସ। ଏଇଠୁ ଆମେ ଦେଖିବା ସିନୋନିମ୍ସ କିଏ ଆସୁଛି। ଓକେ, ସିନୋନିମ୍ସ କିଏ ଆସୁଛି ନା ଲେଥର୍ଜି, ଆଲର୍ଟନେସ୍ ତ ହବ ନାହିଁ, ଲେଥର୍ଜି ଆଉ ଅପୋଜିଟ୍ ହେଇଗଲା ଆଲର୍ଟନେସ୍। ଫାଲେସି, ଇଲ୍ୟୁଜନ୍ ଲାଗୁଛି ସିନୋନିମ୍ସ ଭଳିଆ, କିନ୍ତୁ ଫାଲେସିର ମିନିଂ ଅଲଗା ଆଉ ଇଲ୍ୟୁଜନର ମିନିଂ ଅଲଗା। ଏଇଟା ହେଲା ଭ୍ରାନ୍ତ ଧାରଣା, ଏଇଟା ହେଲା ଫଲ୍ସ ନଲେଜ। ଓକେ, ସୋ ଆଉ ଫିୟର୍ସି ଭାୟୋଲେଣ୍ଟ, ଫିୟର୍ସି ଗୋଟେ ଅବସ୍ଥା, ଭାୟୋଲେଣ୍ଟ କ'ଣ ନା ଜଣେ ଯଦି ରାଗି ଯାଇଛି, ରାଗିଗଲା ପରେ ଜଣେ ଫିୟର୍ସି ହେବ, ତେଣୁକରି ଏଇଟା ଦୁଇଟା ଇକ୍ୱାଲେଣ୍ଟ ନୁହଁ। ବଳିଲା କ'ଣ ନା କିଣ୍ଡେଲ ଆଉ ବର୍ନ, ଏଇଟା ହେଉଛି ରାଇଟ୍ ଆନ୍ସର। ଆପଣମାନେ ଚେକ୍ କରିପାରିବେ ଯେ କି କିଣ୍ଡେଲ ଆଉ ବର୍ନର ମିନିଂ କ'ଣ? ଆଉ ଯେଉଁମାନେ ଜାଣିଛନ୍ତି ଯେ କିଣ୍ଡଲ ଆଉ ବର୍ଣ୍ଣର meaning, quickly comment below. Okay, comment କଲେ ମୁଁ ଜାଣିବି। Identify the odd one from the given words. Okay, ଏଇଟା ବହୁତ ଇଜି ଅଛି। ନୁଡଲ୍ସ, ଚାଉମିନ, ସ୍ପ୍ରିଙ୍ଗ ରୋଲ୍, ଏ ତିନିଟା ଯାକ ଗୋଟିଏ ପ୍ରକାର, ସମସ୍ତେ ଜାଣିଛନ୍ତି। ଏଇଟା କ'ଣ? ବିରିୟାନୀ। ବିରିୟାନୀ ହେଉଛି କ'ଣ ନା ଇଣ୍ଡିଆନ୍ ଫୁଡ୍। ହଁ, we as a Indian we like biryani. Okay, biryani ହେଉଛି କ'ଣ ନା ଇଣ୍ଡିଆନ୍ ଫୁଡ୍। କିଏ ଜାଣିଛନ୍ତି ବିରିୟାନୀ ଫେମସ୍ କେଉଁ ଜାଗାରେ? କମେଣ୍ଟ କରନ୍ତୁ କେଉଁ ଜାଗାରେ biryani famous. Okay, next, which of the option comes next to the next in the sorry next in the following sequence? Okay, ଏଇଟା ମୁଁ ଆପଣଙ୍କୁ ହୋମୱାର୍କ ଦେଲି, ଗୋଟେ ସିରିଜ ଦେଇଛି ସେ। ଓକେ, ସେଇଟାକୁ କିଏ ସଲ୍ଭ କରିକି ଦଉଛି, କି ଆନ୍ସର କାହାର କେତେ ଆସୁଛି, ହଁ, ଆଉ କେମିତି ଆସୁଛି ଏକ୍ସପ୍ଲାନେସନ୍ ବି କରିବେ। ଏଇଠି ତ ଆନ୍ସର ମୁଁ ଦେଇଦେଇଛି 624 ବୋଲି। ଓକେ, ଯେଉଁମାନେ କରିପାରିବେ ୟେସ୍ ଲେଖିବେ ଯେ yes, I have done this question. The question number କେତେ ନା 10। ମନେ ରଖନ୍ତୁ, କମେଣ୍ଟ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ସେ କହୁଛି how many pairs of letter in the word phone as many letters between them in the word English alphabet? ଟିକେ ବୁଝିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍ଟା। ଯଦି ଆପଣମାନେ ବୁଝିଯିବେ ଏ କ୍ୱେଶ୍ଚିନ୍, ତାହେଲେ ଏଇଟା ବହୁତ ଇଜି ହେବ କରିବା ପାଇଁ। ଲେଖିଦେବା ଫାଷ୍ଟ କ'ଣ କହୁଛି ନା ସେ କହୁଛି PHONE, clear? ସେ କହୁଛି ଯେ କେତେଟା ପେୟାର ଅଛନ୍ତି ଯାହାର ଭିତରେ ଯେତିକିଟା ଥିବ, ମାନେ ଧରନ୍ତୁ ପି ଆଉ ଓ ଭିତରେ ଇଂଲିଶ ଆଲଫାବେଟ୍ ପି ର ନମ୍ବର କେତେ ଫାଷ୍ଟ ଦେଖିଦେବା ନା A B C D E F G H I J K L M N O। P ର କେତେ, ସରି ଓ ର କେତେ ନା 15, ପି ର କେତେ ନା 16, ଠିକ ଅଛି, ରାଇଟ୍? ହଁ, ସୋ ପି 16, ଏଚ୍ ର କେତେ ନା 8, କ୍ଲିୟର? ଏନ୍ ର କେତେ ନା 14, ଠିକ? ଇ ର କେତେ ନା 5। ତାହେଲେ ଆମେ ଏଇଠୁ ଜାଣିବା କେମିତି ନା 16ରୁ 15, ମାନେ ବ୍ୟାକୱାର୍ଡ ହଉ କି ଫରୱାର୍ଡ ହଉ, 16ରୁ 15 ଫାର୍ଷ୍ଟ ଲେଟର ଆମେ ଦେଖିବା। ଆଚ୍ଛା, ଏଇଠି ଦେଖିଦେବା। ଫାର୍ଷ୍ଟ ଲେଟର ହେଉଛି କ'ଣ ନା PH, PH first pair ହେଉଛନ୍ତି ତ PH ଭିତରେ କେତେ ଗ୍ୟାପ୍ ଅଛି? ଏଠି ଜମା ଗ୍ୟାପ୍ ନାହିଁ, କିନ୍ତୁ 16 8 ଭିତରେ ନିଶ୍ଚୟ ଅଧିକ ଗ୍ୟାପ୍ ଥିବ, ଛାଡ଼ିଦେବା। PO ଦେଖିବା, PO ଭିତରେ ନା 16 ଆଉ 15, କ୍ଲିୟର? 16 ଆଉ 15 ଭିତରେ କେତେ ନା ସେଇ ଜମା ଗ୍ୟାପ୍ ନାହିଁ, କିନ୍ତୁ ଏଠି ଗୋଟେ ଗ୍ୟାପ୍ ରହୁଛି, ଏ ଦୁଇଟା ବି ହବ ନାହିଁ। HO ଭିତରେ ଏଚ୍ କେତେ ରହୁଛି ନା 8, ଓ ରହୁଛି 15, କିଛି ଗ୍ୟାପ୍ ନାହିଁ, ଛାଡ଼ିଦିଅ। ON ଏଇଠି ଗୋଟେ ବାହାରିଲା ଫାଷ୍ଟ, ଦେଖନ୍ତୁ ON କ'ଣ ନା ON ଭିତରେ କେତେଟା ଗ୍ୟାପ୍? କିଛି ଗ୍ୟାପ୍ ନାହିଁ, 15 14 ପରେ 15 ଆସିବ, ଏଠି ବି କିଛି ଗ୍ୟାପ୍ ନାହିଁ, ତାହେଲେ ଗୋଟେ ପେୟାର ହେଇଗଲା କ'ଣ ନା ଲେଖିଦେବା ଏଠି ON, clear? ତାପରେ ଦେଖିବା ସେ କହୁଛି ଯେ ନେକ୍ସଟ ପେୟାର କ'ଣ ନା NE ହବ ନାହିଁ। ଏବେ ଦୁଇ ତିନିଟା ଦେଖିବା ନା PN ଭିତରେ ଦୁଇଟା 14 ଆଉ 16, ଏଇଠି ଗୋଟେ 14 ପରେ 15 16, ନା ଏଇଟା ବି ହବନି, PN ବି ହବ ନାହିଁ, କାହିଁକି ନା 15 8 ଦୁଇଟା ରହିଲାନି, କିନ୍ତୁ 14 ପରେ କ'ଣ 15 ଗୋଟିଏ ଗ୍ୟାପ୍ ରହୁଛି, ହବ ନାହିଁ। ଏଚ୍ ଆଉ ଇ ଭିତରେ ଦେଖିବା, HONE ଭିତରେ ଟିକେ ଦେଖିଦେବା କ'ଣ କ'ଣ ଅଛି ନା EFG, ମଝିରେ କ'ଣ ରହୁଛି ନା 6 7, ଏଇଠି ବି ଦୁଇଟା ଅଛି, ଏଇଠି ଗୋଟେ ହେଇଗଲା କେତେ ନା 2 ନମ୍ବର ପେୟାର କିଏ ହେଇଗଲା ନା HONE। ବୁଝିପାରିଲେ ତ କେମିତି ହେଲା? ଏଇଟା ହେଲା ଇ 5 ନମ୍ବରରେ ଅଛି, ଏଚ୍ ହେଉଛି 8 ନମ୍ବରରେ ଅଛି, ମଝିରେ କେତେ ନା 6 7 ଦୁଇଟା ରହୁଛନ୍ତି କୋଉଥିରେ? ଇଂଲିଶ ଆଲଫାବେଟ୍ରେ। ଇଂଲିଶ ଆଲଫାବେଟ୍ ଜାଣିଛନ୍ତି ତ, ABCD ଯୋଉଟା ABCD, ସେ ତାକୁ ନମ୍ବରିଂ କରିକି ଲେଖିବାକୁ ପଡ଼ିବ, E F G H up to Z, ଠିକ ଅଛି? ତାକୁ ନମ୍ବରିଂ କରିକି ଲେଖିଲେ ଜାଣିପାରିବେ ତା ନମ୍ବର 1 2 3 4 5 ଏମିତି ଲେଖିଲେ ହିଁ ତାର ନମ୍ବର ଜାଣିପାରିବେ। ଓକେ, ତ ସେଇ ଅନୁସାରେ ନମ୍ବରିଂ କଲେ ସେ କହିବା କଥା ଏଇ ଭିତରେ ଯେତିକି, ଏଇ ଯେଉଁ ଲେଟର ଭିତରେ ଧର ଏ ଆଉ ସି ଭିତରେ ଗ୍ୟାପ୍ ଅଛି ଗୋଟିଏ ଲେଟର, କ'ଣ ନା ବି, ସେମିତି ଗୋଟେ ୱାର୍ଡ ଯଦି ଦେଇଥାନ୍ତା ଏ ଆଉ ସି ଭିତରେ ଗୋଟିଏ ଲେଟର ଏ ଓ ସି ଦେଇଥାନ୍ତା, ଫର ଏକ୍ଜାମ୍ପଲ କହୁଛି, ଏଇ କ୍ୱେଶ୍ଚିନ୍ କଥା କହୁନି, ଗୋଟିଏ ଲେଟର ଦେଇଥାନ୍ତା, ତାହେଲେ ଏଇଟା ୟା ଭିତରେ ଯେତିକି ଗ୍ୟାପ୍ ଏଇ ଭିତରେ ମଧ୍ୟ ଇଂଲିଶ ଆଲଫାବେଟ୍ ଭିତରେ ମଧ୍ୟ ସେତିକି ଗ୍ୟାପ୍, ତେଣୁକରି ଏଇ ଦୁଇଟା। ତାପରେ ଦେଖିବା ଆଉ କ'ଣ ଅଛି, ONE 15 5 ହବ ନାହିଁ, ପି ଆଉ ଇ ଭିତରେ କ'ଣ ନା 16 5 1 2 3 ଅଛି, ହବ ନାହିଁ, ତେଣୁକରି ଆଉ କିଛି ହବ ନାହିଁ, ଏଇ ଦୁଇଟା ହିଁ ହବ କରେକ୍ଟ ସେଟ୍। ତାହେଲେ ଆନ୍ସର କ'ଣ ହେଉଛି ନା କରେକ୍ଟ ହେଉଛି 2। ଟିକେ କଷ୍ଟ ଥିଲା ବଟ୍ ବୁଝିଗଲେ ଇଜି। ଓକେ, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା in the following question a statement is followed by two argument number 1 and 2.
You have to decide which of the argument is strong or are strong argument. କୋଉଟା ସବୁଠୁ ଷ୍ଟ୍ରଙ୍ଗ ଆର୍ଗୁମେଣ୍ଟ ବୋଲି କହୁଛି। ସେ କହୁଛି କ'ଣ ନା to fulfill the energy requirements, should Indian make efforts to make use the solar energy. ଯଦି ଆମ ଏନର୍ଜି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବାର ଅଛି, ଇଣ୍ଡିଆନକୁ କ'ଣ ୟୁଜ୍ କରିବାକୁ ପଡ଼ିବ? ଇଣ୍ଡିଆକୁ ନା ସୋଲାର ଏନର୍ଜି ୟୁଜ୍ କରିବାକୁ ପଡ଼ିବ। କାହିଁକି? ତାହେଲେ ଆର୍ଗୁମେଣ୍ଟ କ'ଣ କହୁଛି ନା yes, the energy produced India is mainly exhaustible. ବହୁତ ଏକ୍ସହଷ୍ଟିବୁଲ ଏନର୍ଜି ପ୍ରଡ୍ୟୁସ୍ ହେଉଛି। ତେଣୁକରି ଏଇଠୁ ଆମେ ଜାଣିପାରିଲେ ଯେ କ'ଣ ନା ଇୟାକୁ ରିଲେଟ୍ କଲା। Yes, the energy produced in India is mainly exhaustible, make use. ତାମାନେ ଏଇଟା ଠିକ୍ ଅଛି, ୟାର ଆନ୍ସର ଠିକ୍ ଅଛି। Okay, a one is supporting, okay, one is strong. ତାପରେ ଦେଖିବା, no, to set up solar energy plants it will require a lot of capital by which India lacks. A statement ସହିତ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ୟାର କିଛି ବି ମେଳ ଖାଉନି, କହିବାକୁ ଗଲେ ମ୍ୟାଚ୍ କରୁନାହିଁ। କାହିଁକିନା ନ ସେ କ୍ୟାପିଟାଲ କଥା ଏଠି କିଛି କହିନାହିଁ। ତେଣୁକରି ଆମେ କ'ଣ କହିପାରିବା ନା only argument one is strong. ସେ ପଇସା ଥିବା କଥା ନଥିବା କଥା ଆମର କିଛି ବୁଝିବାର ନାହିଁ। Only one is strong. Okay, next କ'ଣ କହୁଛି ନା the following question is followed by two statements. Identify which of the statement is or are sufficient to answer the question. କ'ଣ କହୁଛି ନା the total mark obtained by Ram, Sita, Surya, Lakshman in social study. ଚାରି ଜଣଙ୍କ ମାର୍କ ଦେଇଛି 360. Okay, how many marks did Ram secure in social study? ସେ କହୁଛି ଯେ ଏଇ ଯୋଉ ଷ୍ଟେଟମେଣ୍ଟ ଦେଲା ୟା ଭିତରୁ ଏଇ ଯୋଉ ଦିଟା ଦେଇଛି ଷ୍ଟେଟମେଣ୍ଟ, ଓକେ, ଏଇଟା ହେଲା କ୍ୱେଶ୍ଚିନ୍ ପଚାରିଛି, ଏଇ ଦିଟା ଯୋଉ ଷ୍ଟେଟମେଣ୍ଟ ଦେଇଛି ଏ ଭିତରୁ କିଏ ହବ ତାର ରାଇଟ୍ ଆନ୍ସର। ଓକେ, ମାନେ କାହା କେତିକି ସଫିସିଏଣ୍ଟ ଏନଫ୍ କ୍ଲୁ ଦ୍ୱାରା ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ଦେଖିବା ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦଉଛି ନା Ram secure 2/3 of, ଧର ରାମର ମାର୍କକୁ ନେଲେ ଏକ୍ସ, ଓକେ, ସରି ସୀତା ର ରାମର ମାର୍କକୁ ନେଲେ ଯେ ଧର ଏକ୍ସ ହେଲେ କେତେ ନା 2/3 of Ram Sita, sorry କ'ଣ କି ଇଏ କେତେ ହବ ନା 2/3 ଅଫ୍ ଏକ୍ସ ହେଉଛି କ'ଣ ନା ରାମର ମାର୍କ ଯୋଉଟା ସେଇଟା କେତେ ନା 360 minus all other mark. Okay, ତ ଆମେ ଏଇ ଷ୍ଟେଟମେଣ୍ଟରୁ ଆନ୍ସର ପାଇଯିବା, ରାଇଟ୍ ନା ପାଇପାରିବାନି ସେ ପଚାରୁ। ନେକ୍ସଟ କ'ଣ ଦେଇଛି ନା average marks obtained by Surya and Lakshman is 20. Okay, so average mark ଦେଇଛି ସେ କ'ଣ ନା ଚାରି ଜଣଙ୍କର ଭିତରୁ ଦି ଜଣଙ୍କର ଆଭରେଜ ମାର୍କ ଦେଇଦେଇଛି। ଏଇଠି ଦେଲା 2/3 of X, 2/3 of other X ତ ନୁହଁ, ସୂର୍ଯ୍ୟ ଲକ୍ଷ୍ମଣ ଆଉ ସୀତାଙ୍କର 2/3 ମାର୍କସ ହେଲେ କିଏ ହେଉଛି ନା ଏ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଆମେ ଗୋଟେ ଇକ୍ୱେସନ୍ ପାଇଯାଉଛେ, ସରି ଫାର୍ଷ୍ଟ ଷ୍ଟେଟମେଣ୍ଟ ଗୋଟେ ଇକ୍ୱେସନ୍ ପାଇଯାଉଛେ। ତେଣୁକରି ସେ କହିବା କଥା ଯେ ତାହେଲେ ଏଇ ଇକ୍ୱେସନ୍କୁ ସଲ୍ଭ କରିଦେଲା ପରେ ଆମେ ପାଇଯିବା ଉତ୍ତରଟା କ'ଣ, ରାଇଟ୍। ତ ସେ କହିବା କଥା ଯେ 2/3 of x is equal to 360 minus all others, right? ହଁ, ତ ତେଣୁକରି ଫାର୍ଷ୍ଟ ଆନ୍ସରକୁ ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଆମେ ଆନ୍ସର ବାହାର କରିପାରିବା। ତେଣୁକରି ଏଇଟା ହେଲା ରାଇଟ୍ ଆନ୍ସର ତାର। Okay, clear. Next one. The following questions consist of a statement followed by two assumptions. ପୁଣି statement ଆଉ ବେସ୍ ବହୁତ statement ରୁ question ଆସୁଛି। ଆପଣମାନେ ସେ ଯୋଉ ଲଜିକାଲ ରିଜନିଂର ସେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍କୁ ଆପଣମାନେ ଭଲ ଭାବରେ ଦେଖିକି ଯିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ଯେତେ ଏକ୍ଜାମ୍ ଆପଣ ଦେବେ ସେଥିରୁ ଗୋଟେ ଦୁଇଟା ନିଶ୍ଚୟ ଆସିବାଟା ଥୟ। ଏଥିରେ ତ ଚାରି ପାଞ୍ଚଟା ପରେ ରଖିଛି ଏଥର। ଓକେ, ହଉ ଯିବା କ'ଣ ନା the following question consist of two statement followed by two assumptions and okay, statement କ'ଣ ଦେଇଛି ନା Telangana state government has decided to appoint 2000 junior college lecturers during the next financial year. ସେ କହୁଛି କ'ଣ ନା assumption and decide the which assumption is imply. ଆଚ୍ଛା, ଇଏ assumption ଟା କାହାକୁ imply କରୁଛି, ସରି ଏ ଯୋଉ statement ଟା କାହାକୁ କୋଉ assumption ଟାକୁ imply କରୁଛି ସେ ପଚାରୁଛି। ଦେଖିବା କ'ଣ ନା there are enough junior colleges in the state to accommodate 2000 junior college lecturer. There are enough junior colleges in the state. ସେ ଯେହେତୁ 2000 କ'ଣ ଜୁନିୟର କଲେଜ ବାହାର କରିଛି ଲେକ୍ଚର, ତାହେଲେ ସେଇଥିପାଇଁ ମାନେ ସେ କହିବା କଥା କ'ଣ 2000 ପୋଷ୍ଟ ବାହାର କରିଛି, 2000 junior college lecturers during the next finance. ଯେହେତୁ 2000 ପୋଷ୍ଟ ବାହାର କରିଛି ନିଶ୍ଚୟ 2000 କ'ଣ କଲେଜ ଥିବ, ସେଥିପାଇଁ 2000 ପୋଷ୍ଟ ବାହାର କରିଛି। ଠିକ୍ ଅଛି, ଏଇଟା ୟାକୁ ଇମ୍ପ୍ଲାଏ କଲା। The eligible candidates may not be interested to apply, may not be interested. Eligible candidate may not be interested to apply. The government may Not fine. ସେଇଟା ତ ପଛ କଥା। ଆମ ଏଇ ଷ୍ଟେଟମେଣ୍ଟରୁ ୟାର କିଛି ଇମ୍ପ୍ଲିକେସନ୍ ବାହାରୁନି ଯେ ଗଭର୍ଣ୍ଣମେଣ୍ଟ ପଛରେ ଦବ କି ନ ଦବ, ସେ କଥା କ'ଣ ଷ୍ଟେଟମେଣ୍ଟରେ କିଛି କହିଛି? କିଛି କହିନି। ତେଣୁକରି statement one is correct. Only assumption one is implicit, ମାନେ ଷ୍ଟେଟମେଣ୍ଟ ୱାନ୍ଟାକୁ ବା ଆଜମ୍ପସନ୍ ୱାନ୍ଟାକୁ ସେ କ୍ଲିଅର କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 15 number question. 15 number କ୍ୱେଶ୍ଚିନ୍ରେ ଟିକେ ରଙ୍ଗ ଅଛି ଆକ୍ଚୁଆଲି। ଏଇଟା ମୁଁ ଦେଖିଲି ଯାହା, ଏଇଟା ଆକ୍ଚୁଆଲି 12 ହେବ। ଓକେ, କ୍ୱେଶ୍ଚିନ୍ ରଙ୍ଗ ଅଛି, 12 ହିଁ ହେବ। ଓକେ, 12 ହେଲେ ହିଁ ତାର ରାଇଟ୍ ଆନ୍ସର୍ଟି ଆସୁଛି। ଯାହା ବି ସେ ରାଇଟ୍ ଆନ୍ସର୍ ଦେଇଛି, ସେୟା ହିଁ ଆସୁଛି। ତ ଅନ୍ୟ ଥ୍ରୋରେ କଲେ, କାହିଁକିନା ସେ ଯେହେତୁ ଆନ୍ସର୍ ଦେଇଦେଇଛି, ଆସୁଛି। ତ କେମିତି ବାହାରିଛି ସିରିଜଟା କ'ଣ ନା ସେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଛି, ଉପର କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ଲସ୍ ହେଲା ନା କ'ଣ, ତିନି ଦୁଗୁଣେ ଛଅ, ଇଏ ପାଞ୍ଚ 11, ତଳଟାକୁ ଖାଲି ମଲ୍ଟିପ୍ଲିକେସନ୍ କରିକି ଇଏ କରୁଛି। ସେମିତି ଚାରି ତିରିକି 12, ଉପରେ ହେଉଛି ତିନି, ଚାରି ଦୁଗୁଣେ ଆଠ, 11। ତେଣୁକରି ଏଇଟା କ'ଣ ହେବ ନା ତିନି ଦୁଗୁଣେ ଛଅ, ସାତ ଚଉ 28, ଠିକ୍ ଅଛି, 28 ପ୍ଲସ୍ ଛଅ 34 ବାଇ ଚାରି ଦୁଗୁଣେ ଆଠ। ରାଇଟ୍ ଆନ୍ସର୍ ହେବ 34 by 8। Only when ଯଦି ଏଇ କ୍ୱେଶ୍ଚିନ୍ଟା 12 ହୁଏ, ନହେଲେ ହେବ ନାହିଁ। ଠିକ୍ ଅଛି, 12 ହେଲେ ହିଁ ହେବ। ତ ୟାର ଯେହେତୁ ରାଇଟ୍ ଆନ୍ସର୍ ଇଏ ଦେଇଛି 34 by 8, ସେଥିପାଇଁ ମୁଁ ଭାବୁଛି ଯେ ତାର ରାଇଟ୍ ଆନ୍ସର୍ ସେୟା ହିଁ ହେବ। ଓକେ, ସୋ 15ଟା କ୍ୱେଶ୍ଚିନ୍ ଆମେ କରିଦେଇଛେ। ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ଆମେ ତାର ଆଉ 15ଟା କ୍ୱେଶ୍ଚିନ୍ କରିବା। ସୋ ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ମୁଁ ସେଥିରେ ୟାର PDFଟାକୁ ଛାଡ଼ିଦେବି, ଆପଣମାନେ ସେଠୁ ଉପକୃତ ହେଇପାରିବେ। ଆଉ ରିଜନିଂ is very important. 30 ମାର୍କର ରିଜନିଂ ଆସୁଛି, ରିଜନିଂକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। Thank you very much. Next ଭିଡ଼ିଓରେ ପୁଣି ଦେଖା ହେବ।